ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଆଜି ଆମ ସମସ୍ତଙ୍କ ପାଇଁ ଏବଂ ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ପବିତ୍ର ଦିନ। ଆପଣମାନଙ୍କର ଦ୍ୱାରା ପ୍ରତିଷ୍ଠିତ ହେଇଥିବା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ସରକାର ଆସି ଆପଣମାନେ ଆଣିଥିବା, ଆଉ ସେଇ ସରକାରର ଏକ ବର୍ଷ ପୂରଣ ହେଇଛି। ସଫଳତା ପୂର୍ବକ ଏକ ବର୍ଷ ପୂରଣ ହେଲା ପରେ ଯେଉଁ ଏକ ବର୍ଷ ପୂର୍ତ୍ତି ପାଳନ, ଏହି ଅବସରରେ ଆଜି ସ୍ୱତନ୍ତ୍ର ଭାବେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ମୟୂରଭଞ୍ଜ ଜିଲ୍ଲା ଏବଂ ଏ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ଆଜି ଏଠି ଉପସ୍ଥିତ ଥିବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର ଅତି ପ୍ରିୟ ଭାଇ ଭଉଣୀମାନେ ଏବଂ ଆମ କେନ୍ଦୁଝରର ବି କିଛି ଭାଇମାନେ ଏଠି ଆସିଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଓଡ଼ିଶାରେ ଆମ ଡବଲ ଇଞ୍ଜିନ୍ ସରକାରର ସଫଳ ଏକ ବର୍ଷ ପୂର୍ତ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠି ଟ୍ରିପୁଲ ଇଞ୍ଜିନ୍ ସରକାର ଅଛି, ଆଉ ସେଥିପାଇଁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସମସ୍ତ ମୟୂରଭଞ୍ଜବାସୀଙ୍କୁ ସହୃଦୟ ଧନ୍ୟବାଦ, ସମସ୍ତଙ୍କୁ ଜୁହାର। ଗତ ଏକ ବର୍ଷର ଯାତ୍ରା ଆମ ସରକାରଙ୍କର ପାଇଁ ଥିଲା ଅବିସ୍ମରଣୀୟ। ଯେତେବେଳେ ନୂତନ ସରକାର ଆସିଲା, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଗତ 24 ବର୍ଷ ଧରି ଯେଉଁ ଗୋଟିଏ ନେତୃତ୍ୱରେ ସରକାର ଥିଲା ଏବଂ 24 ବର୍ଷ ପରେ ସମସ୍ତେ ଆପଣମାନେ ମନ ବଳେଇଲେ ସରକାରକୁ ବଦଳାଇବା ପାଇଁ, ପରିବର୍ତ୍ତନ କଲେ ଏବଂ ନୂଆ ସରକାରକୁ ଓଡ଼ିଶାରେ ଆପଣମାନେ ଆଣିଲେ। ଏବଂ ଓଡ଼ିଶାରେ ଯେତେବେଳେ ନୂଆ ସରକାରକୁ ଆଣିଲେ, ଆଜି ନିଶ୍ଚିତ ଭାବେ ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା କିଚକେଶ୍ୱରୀ। ଆଜି ଆମ ସମସ୍ତଙ୍କ ପାଇଁ ଏବଂ ବିଶେଷ କରିକି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏକ ପବିତ୍ର ଦିନ।
ବହୁତ ବହୁତ ଧନ୍ୟବାଦ। ଆଜି ଆମ ପାଇଁ ଏବଂ ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ପାଇଁ ଗୋଟେ ସୌଭାଗ୍ୟ ଏବଂ ଖୁସିର ଦିନ। ଆଜି ସମଗ୍ର ଓଡ଼ିଶାର ସୃଷ୍ଟିର ଜାତି ଏବଂ ଏ ସୃଷ୍ଟି ସହିତ ଜଡ଼ିତ ଥିବା ଜନସାଧାରଣମାନଙ୍କର ଶକ୍ତି ସମାବେଶ ଅବସରରେ ଆମ ଗହଣରେ ଅଛନ୍ତି ରାଜ୍ୟର ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ସର୍ବୋପରି ଆମ ଆଜିର ଏହି ସମାବେଶରେ ମଞ୍ଚାସୀନ ହୋଇଛନ୍ତି ରାଜ୍ୟର ବରିଷ୍ଠ ମନ୍ତ୍ରୀ, ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ। ସର୍ବୋପରି ଆଜିର ଏହି ସମାବେଶର ମେନ୍ ନେତୃତ୍ୱ ନେଉଥିବା ରାଜ୍ୟର ବରିଷ୍ଠ ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମ ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ। ସର୍ବୋପରି ଆମ ମୟୂରଭଞ୍ଜର ସାଂସଦ, ବାଲେଶ୍ୱର ସାଂସଦ ଏବଂ ମୟୂରଭଞ୍ଜର ସମଗ୍ର ମୟୂରଭଞ୍ଜର 9ଟା ଲୋକପ୍ରିୟ ବିଧାୟକ, ବିଧାୟକ ମାନ୍ୟବର ବାରିପଦା ପ୍ରକାଶ ସରେନ ମହୋଦୟ, ବିଧାୟକ ବଡ଼ସାହି ସନାତନ ବିଜୁଳି ମହୋଦୟ, ବିଧାୟକ ରାଇରଙ୍ଗପୁର ଜଲେନ ନାୟକ ମହୋଦୟ, ବିଧାୟକ କରଞ୍ଜିଆ ପଦ୍ମଚରଣ ହାଇବ୍ରୋ ମହୋଦୟ, ବିଧାୟକ ସାରସକଣା ଭାଦ ହାଁସଦା ମହୋଦୟ, ବିଧାୟକ ବାଙ୍ଗରିପୋଷି ସଞ୍ଜଳି ମୁର୍ମୁ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ହୋଇଥିବା ଜିଲ୍ଲାପାଳ, ଏସ୍ପି, ପିଡି ଏବଂ ସମସ୍ତ ଅଧିକାରୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା। ନିଶ୍ଚିତ ଭାବରେ ଆମେ ଖୁସି ଅନୁଭବ କରୁଛେ। ଓଡ଼ିଶାକୁ କହିଲେ ମୟୂରଭଞ୍ଜକୁ ବୁଝାଏ। ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଆଦିବାସୀମାନଙ୍କର ଶକ୍ତି ସମାବେଶ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ କରେଇଛନ୍ତି। ତାଙ୍କୁ ଆମ ଜିଲ୍ଲା ତରଫରୁ ଏବଂ ଆଦିବାସୀ ବିଭାଗ ତରଫରୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ସେ ବୁଝିଛନ୍ତି ଆଦିବାସୀମାନଙ୍କର ସମସ୍ୟା କ'ଣ। ନିଶ୍ଚିତ ଭାବରେ ମୁଁ କହିବି, ଏ ସୃଷ୍ଟି ସହିତ ଜଡ଼ିତ ଥିବା ସୃଷ୍ଟିକୁ ଆଜି ପର୍ଯ୍ୟନ୍ତ ଏଇ ଏଠିକି ଆଣିଛନ୍ତି ଏବଂ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବହୁ ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ଆଦିବାସୀ ସମାବେଶରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କ ମୋ ତରଫରୁ ମଧ୍ୟ ଧନ୍ୟବାଦ ଦେବି। ବହୁତ ବହୁତ ଧନ୍ୟବାଦ। ଆଜି ଆମ ପାଇଁ।
ମୁଣ୍ଡାଙ୍କର, ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରି ଆଜି ଯାକୁ ଘୋଷଣା କଲେ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରିବା ପାଇଁ, ଆଜି ଆଦିବାସୀ ସମାଜକୁ ଗୌରବାନ୍ୱିତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ମାନ ଦେବାର କାର୍ଯ୍ୟ ଆଜି ଆମ ସରକାର କରୁଛନ୍ତି। ଆଜି ଆମେ ଦେଖିବା, ଆଜି ଏ ମାଟିର ସୁପୁତ୍ରୀ, ଏ ମାଟିର ଗର୍ବ ଗୌରବ, ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜଣେ ଆଦିବାସୀ ମହିଳାଙ୍କୁ ବି ଦେଶର ସର୍ବୋଚ୍ଚ ସ୍ଥାନ ଦେବାର କାର୍ଯ୍ୟ ଆଜି ଯଦି କେହି କରିଛନ୍ତି, ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିଛନ୍ତି। କେବଳ ଯେ ରାଷ୍ଟ୍ରପତି ନୁହଁ, ଏ ରାଜ୍ୟରେ ଯେଉଁ ଆଦିବାସୀ ରହିଛନ୍ତି, ଏ ଜିଲ୍ଲାରେ 59% ଆଦିବାସୀ ରହୁଛନ୍ତି, ରାଜ୍ୟରେ ଏକ ଚତୁର୍ଥାଂଶ ହେଉଛନ୍ତି ଆଦିବାସୀ। ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ 15 ନଭେମ୍ବରକୁ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ।
କଂଗ୍ରେସ ଭାଇମାନେ, ଛବିରାଣୀ ଘଟଣାରେ ଆପଣଙ୍କ ଭୂମିକା କ'ଣ ଥିଲା? ସିଧାସଳଖ ଆପଣଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ ଆପଣଙ୍କ ଦଳର ଲୋକ, ସେମାନେ ଇଏ କରିଥିଲେ। ଅଞ୍ଜନା ମିଶ୍ର ଘଟଣାରେ କ'ଣ ହେଇଥିଲା? ଆପଣଙ୍କ ଦଳର ଲୋକ ସେ କାର୍ଯ୍ୟରେ ଲିପ୍ତ ଥିଲେ। ଏ ଦୁଇଟି କଥା। ଗୋଟେ ହେଲା, ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଆଗକୁ ନେବା ପାଇଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ସଂକଳ୍ପବଦ୍ଧ। ଏ କଥା ଏକ ବର୍ଷ ଭିତରେ ମହିଳାମାନେ କିଭଳି ଭାବେ ଆଗକୁ ଯିବେ, ମା ମାନେ କିଭଳି ଭାବେ ଆଗକୁ ଯିବେ, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ଲକ୍ଷପତି ଦିଦି ପର୍ଯ୍ୟନ୍ତ ଆମର ମାଆମାନଙ୍କୁ ଆଗକୁ ନେବା ପାଇଁ ଏ ସରକାର, ଆମ ସରକାର ପୁରା ଚେଷ୍ଟିତ ଏବଂ ସେଥିପାଇଁ ଯଥେଷ୍ଟ ଧ୍ୟାନ ମଧ୍ୟ ଦେଉଛନ୍ତି। ଦ୍ୱିତୀୟ କଥା, ଯେଉଁ କଥା ଆପଣ କହୁଛନ୍ତି, ମହିଳାମାନଙ୍କ ଗୋପାଳପୁର କଥା ହଉ ବା ମହିଳାମାନଙ୍କୁ ଯେଉଁଠି ଯେଉଁଠି ଖରାପ ବ୍ୟବହାର କରାଯାଉ, ମୋତେ ଲାଗୁଛି କିଛି ବିକୃତ ମସ୍ତିଷ୍କର ବ୍ୟକ୍ତିମାନେ ଯେଉଁମାନେ ଅସାମାଜିକ, କାରଣ ମାଆମାନଙ୍କୁ କେଉଁମାନେ ଅସମ୍ମାନ କରନ୍ତି, ଯେଉଁମାନଙ୍କର ମୁଣ୍ଡ ଠିକ୍ ନଥାଏ, ସେଭଳି ବିକୃତ ମସ୍ତିଷ୍କର ଲୋକ, ଏଭଳି କିଛି ଲୋକ ଏଭଳି ଘୃଣ୍ୟ କାମ କରୁଛନ୍ତି, ତାଙ୍କୁ ଆମେ ଯେତେ ନିନ୍ଦା କରିବା କମ୍ ହେବ। କିନ୍ତୁ ଏ କଥାକୁ ମଧ୍ୟ ଆମ ସରକାର ଯଥେଷ୍ଟ ଦୃଷ୍ଟି ଦେଇଛନ୍ତି ଏବଂ ଯେଉଁଠି ଏ କାମ ହେଉଛି ତୁରନ୍ତ ଆପଣମାନେ ଦେଖିଥିବେ, ଗତକାଲି ସମସ୍ତ ଅପରାଧୀମାନେ ଧରା ହେଇଛନ୍ତି। ଯେଉଁଠି ଯେଉଁଠି ଆପଣମାନେ ଭୁବନେଶ୍ୱରରେ ମଧ୍ୟ ହତ୍ୟାକାଣ୍ଡ ଦେଖନ୍ତୁ, ଯେଉଁଠି ଅପରାଧ ହେଉଛି ଅପରାଧୀକି କେଉଁଠି ଘଣ୍ଟ ଘୋଡ଼ା ଯାଉନାହିଁ। ଯେଉଁ କଥା କଂଗ୍ରେସ କହୁଛନ୍ତି, ମୋର ପ୍ରଶ୍ନ କଂଗ୍ରେସ ଭାଇମାନେ, ଛବିରାଣୀ ଘଟଣାରେ ଆପଣଙ୍କ ଭୂମିକା କ'ଣ ଥିଲା? ସିଧାସଳଖ ଆପଣଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ ଆପଣଙ୍କ ଦଳର ଲୋକ ସେମାନେ ଇଏ କରିଥିଲେ। ଅଞ୍ଜନା ମିଶ୍ର ଘଟଣାରେ କ'ଣ ହେଇଥିଲା? ଆପଣଙ୍କ ଦଳର ଲୋକ ସେ କାର୍ଯ୍ୟରେ ଲିପ୍ତ ଥିଲେ। ସେଇଭଳି ଯେଉଁ ଅଶୋକା ହୋଟେଲରେ ତନ୍ଦୁରୀ ଭାଟିରେ ପୋଡ଼ିଦେବା ଘଟଣା, ସିଧାସଳଖ ଭାବେ ଆପଣଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ କଂଗ୍ରେସ ଦଳର ନେତୃତ୍ୱ ସେଇମାନେ ଦାୟୀ ଥିଲେ। ଏଠି ଯେଉଁମାନେ ଏ ଘୃଣ୍ୟ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଏଭଳି କାର୍ଯ୍ୟ କରିବା ପାଇଁ ସାହସ କରୁଛନ୍ତି, ତାଙ୍କୁ ଗିରଫ କରାଯାଇଛି। ଉଚିତ ଦଣ୍ଡ ବ୍ୟବଧାନ ହେବ ବୋଲି ଦିଆଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏ କେସ୍କୁ ସିରିୟସ୍ ସହିତ ନେଇକି ତୁରନ୍ତ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଗିରଫ କରିଛନ୍ତି। ତେଣୁ ଦୁଇଟି ଭିନ୍ନ ଦିଗ। ଗୋଟିଏ କଥା ମହିଳାଙ୍କୁ କିଭଳି ଭାବେ ଆଗକୁ ନେବା, ସେ କଥା ପାଇଁ ଆମେ ଏ ସରକାର ସଂକଳ୍ପବଦ୍ଧ ଅଛନ୍ତି। ଦ୍ୱିତୀୟରେ ଯେଉଁମାନେ ମହିଳାଙ୍କୁ ଏଭଳି ଆକ୍ରମଣ ବା ଏଭଳି ଘୃଣ୍ୟ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏ ସରକାର ସଂକଳ୍ପବଦ୍ଧ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ଏ କଂଗ୍ରେସ ଯେଉଁ କଥା କହୁଛି ହାସ୍ୟାସ୍ପଦ କଥା, ଗୋଦରିଲ ତୋ ଗୋଡ଼କୁ ଅନା। ଅତୀତରେ ଯେଉଁ କାମ କରିଛନ୍ତି ତାର ପଶ୍ଚାତାପ କରନ୍ତୁ। ଯାହା ଯାହା ମହିଳାଙ୍କ ପ୍ରତି ଅବିଚାର କରିଛନ୍ତି, ସବୁଠାରୁ ଅଧିକା ଅବିଚାର କଂଗ୍ରେସ ସମୟରେ ହେଇଛି, ସେ କେନ୍ଦ୍ରରେ ହଉ ରାଜ୍ୟରେ ହଉ। ତେଣୁ ଆଜି ମଧ୍ୟ ଛବିରାଣୀ ଅଞ୍ଜନା ମିଶ୍ର କଥାକୁ ଲୋକ ଭୁଲି ନାହାନ୍ତି। ତେଣୁ କଂଗ୍ରେସ ଭାଇମାନଙ୍କୁ ମୁଁ କହିଦେଉଛି, ନିଜର ଇତିହାସକୁ ଦେଖନ୍ତୁ, ତାପରେ ଆନ୍ଦୋଳନ କରିବାକୁ। ଯଦି ଆମେ କାହାକୁ ଘଣ୍ଟ ଘୋଡ଼େଇବୁ ତାହେଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଆମକୁ କ୍ଷମା ଦେବେନି। ଯିଏ ମହିଳାଙ୍କ ପ୍ରତି ଅବିଚାର କରିବ, ଅତ୍ୟାଚାର କରିବ, ତା ବିରୁଦ୍ଧରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି, ସଂକଳ୍ପ ମଧ୍ୟ ନେଇଛନ୍ତି। କଂଗ୍ରେସ ଭାଇମାନେ, ଛବିରାଣୀ ଘଟଣା।
ଟୋଟାଲ ଜିଲ୍ଲାରେ as of now 196 cases ଅଛି। ଏଇଠି ବ୍ୟାସନଗର ସିଏଚସିରେ 10ଟା କେସେସ୍ ଅଛି ଏବଂ ଆମେ ସବୁ ଜାଗାରେ ବି ମଧ୍ୟ ପାନି ସାମ୍ପଲ୍ସ ଗୋଟେ ମ୍ୟାସିଭ୍ ଆକାରରେ ଟେଷ୍ଟିଂ କରୁଛୁ। ଏସ୍ପେଶାଲି ଯୋଉ ଯୋଉ ଏରିଆସରେ କେସେସ୍ ପଜିଟିଭ ବାହାରିଲା ସେଇ ଜାଗାରେ ଏବଂ ନଦୀ ପାଖରେ ଯୋଉ 100 ମିଟର୍ସ ଡିଷ୍ଟାନ୍ସରେ ଯୋଉ ଗାଁ ଗୁଡ଼ାକ ଅଛି ତାଙ୍କର ଟ୍ୟୁବୱେଲ୍ସ ଗୁଡ଼ାକ ଟେଷ୍ଟିଂ କରୁଛୁ। ତା ଛଡ଼ା ଯେତିକି ପାଇପ୍ ୱାଟର ସପ୍ଲାଇ ହେଉଛି, ଗୁଡ଼ାଏ ଭିଲେଜେସରେ ସିଙ୍ଗଲ ପାଇପ୍ ୱାଟର ସପ୍ଲାଇ ହେଉଛି ସିଙ୍ଗଲ ଭିଲେଜର, ସେଇଗୁଡ଼ାକ ବି ଆମେ ଟେଷ୍ଟିଂ କରାଯାଉଛି। ଆମର ଏବେ ପର୍ଯ୍ୟନ୍ତ 6 ଲୋକର ଡେଥ୍ ହେଇଛି ଏବଂ 2 ଲୋକର 2ଟା ଡେଥ୍ସ କାଲି ରାତିରେ ବ୍ୟାସନଗରରେ ରିପୋର୍ଟ ହେଇଛି।
କ'ଣ ରାତିରେ 2ଟା ଡେଥ୍ ହେଇଛି, ଡାଇରିଆରେ ଡେଥ୍ ହେଇଛି ବୋଲି ଯାହା ସେମାନେ ରିପୋର୍ଟ କଲେ, ସେଥିପାଇଁ ଆମେ ଆସିଥିଲୁ ତଦାରଖ କରିବା ପାଇଁ। ପ୍ରକୃତରେ ଡାଇରିଆରେ ଡେଥ୍ ହେଇଛି। ଆଉ ଯେଉଁ ଏରିଆରେ ଡେଥ୍ କେସ୍ ବାହାରିଲା ସେ ଏରିଆ ଏବେ ଭଲ ଅଛନ୍ତି। 10 ତାରିଖରେ ଗୋଟେ ଓପିଡିରେ ହେଇଥିଲା, କାଲି 2ଟା ରାତିରେ ହେଇଛନ୍ତି। ରିସିଭ୍ ଡେଟ୍ ଥିଲା। ଏମାନେ ସିରିୟସ୍ କେସ୍ରେ ଆସିଥିଲେ, ଡିହାଇଡ୍ରେସନ୍ ହେଇକରି, ଡାଇରିଆରେ ଡିହାଇଡ୍ରେସନ୍ ହେଇକରି ସିରିୟସ୍ କେସ୍ରେ ଆସିଥିଲେ। ଦେଖିଲି ଟିକେଟ୍ ସବୁ ଠିକ୍ ଅଛି, କିନ୍ତୁ ଯେହେତୁ ସେମାନେ ସିରିୟସ୍ କଣ୍ଡିସନରେ ଆସିଥିଲେ, ଆସିକରି ଅଧା ଘଣ୍ଟା ଭିତରେ ସେମାନଙ୍କର ଡେଥ୍ ହେଇଯାଇଛି।
कल दो reported death case from acute diarrhoeal diseases, diarrhoea के वजह से दो डेथ हुआ है आईपीडी में, इंडोर में। तो उसी को हम लोग थोड़ा मतलब तदारक करने के लिए आए थे। एंड अभी 16 केस अंडर ट्रीटमेंट है एंड ट्रीटमेंट चल रहा है। एंड गांव में हम लोग जागरूकता उसके लिए फैला रहे हैं। आशा घर घर जाकर पानी को उबाल के पीने के लिए सचेतन कर रहा है।
ବର୍ତ୍ତମାନ ଆମର ଷ୍ଟୁଲ ସାମ୍ପଲ୍ସ ଯାଇଛି 49ଟି, ସେଇଥିରୁ 37ଟା ଟେଷ୍ଟ ହେଇଯାଇଛି, 16ଟି ପଜିଟିଭ ଅଛି।
ସେମିତି ୱାଟର ସାମ୍ପଲ ଆମର 22ଟା କଲେକ୍ସନ ହେଇଥିଲା, 17ଟା ଟେଷ୍ଟ ହେଇସାରିଛି। ସେଇଥିରେ ଭିବ୍ରିଓ କଲେରି, ୱାଟର ସାମ୍ପଲରେ ଭିବ୍ରିଓ କଲେରି ବାହାରିନି, କେବଳ ଷ୍ଟୁଲ ସାମ୍ପଲରେ ଭିବ୍ରିଓ କଲେରି ବାହାରିଛି। ସେଥିପାଇଁ ଆମେ ନିଶ୍ଚିତ ଭାବେ ପାଣିକୁ ଫୁଟେଇକିରି ପିଇବା, ଆମେ ହାତ ଧୋଇକିରି ଖାଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି କି କୌଣସି ବାହାର ଜିନିଷକୁ ଖାଇବାନି, ଆଉ ଆମେ ଟଏଲେଟ ବ୍ୟବହାର କରିବା।
ହଇଜା ବ୍ୟାପି ଚାଲିଛି। ଆମେ ପ୍ରିକସନାରୀ ମେଜର ଉପରେ ଫୁଡ ଆଉ ପାଣି ସାମ୍ପଲ କଲେକ୍ସନ କରିବାକୁ ନେଇଯାଉ। ଆମେ ପ୍ରାୟ ସବୁ ଜଳଖିଆ ଦୋକାନ ଗୁଡାକ, ଖାଦ୍ୟ ଦୋକାନ ଗୁଡାକ, ଆମେ ଯୋଉଗୁଡା ଫାଷ୍ଟ ଫୁଡ ସେଣ୍ଟର ଗୁଡା ଆମେ ବନ୍ଦ କରୁଛୁ ବର୍ତ୍ତମାନ। ଆଉ ଭେଣ୍ଡର୍ସ ମାନେ ଯୋଉମାନେ ବାହାରେ ବିକା ବିକି କରୁଛନ୍ତି, ଆମେ ସମସ୍ତଙ୍କୁ ବନ୍ଦ।
ଟୋଟାଲ ଜିଲ୍ଲାରେ as of now 196 cases ଅଛି। ଏଇଠି ବ୍ୟାସନଗର ସିଏଚସିରେ 10ଟା କେସେସ୍ ଅଛି ଏବଂ ଆମେ ସବୁ ଜାଗାରେ ବି ମଧ୍ୟ ପାନି ସାମ୍ପଲ୍ସ ଗୋଟେ ମ୍ୟାସିଭ ଆକାରରେ ଟେଷ୍ଟିଂ କରୁଛୁ, ଏସ୍ପେଶାଲି।
ସରକାର ବଦଳିଲା, କିନ୍ତୁ କେବଳ ନାଁକରଣ ବଦଳୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଙ୍ଗ ବଦଳୁଛି, କିନ୍ତୁ ଲୋକଙ୍କର ସ୍ଥିତିରେ ଯୋଉ ଆଶା କରାଯାଉଥିଲା କିମ୍ବା ଯୋଉ ସରକାର ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ଯଦି ସରକାର ବି ଗଲା, ବିରୋଧୀ ଦଳ ହିସାବରେ ଆମେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମର ନିର୍ଦ୍ଦେଶ ନବୀନ ବାବୁଙ୍କର ଯେ ଏଇ କଥା ଗୁଡ଼ିକ ଯୋଉଟା ଆମ ସଫଳତାର ଉପଲବ୍ଧି, ତାକୁ ଏ ସରକାର ନଉନି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଆଜି ଯୋଉ ଚେଞ୍ଜ ହେଇଗଲା ଆୟୁଷ୍ମାନ, ଲୋକ ହଇରାଣ ହଉଛନ୍ତି, ମରୁଛନ୍ତି। ନାବାଳିକା ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି କନଭିକ୍ସନ ରେଟ୍ ଭାରତରେ ଗୋଟେ ବର୍ଷରେ ଏକଦମ କମ। ଆଜି ପରଦିନ ଦେଖିବେ ଗୋଟେ ଗଣଧର୍ଷଣ ହେଲା, ଗୋଟେ କଲେଜ ଛାତ୍ରୀ, ଛାତ୍ରମାନଙ୍କ ଭିତରେ କ୍ଷୋଭ।
ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଯେତେବେଳେ ବିଜେପି ସାରା ଓଡ଼ିଶାରେ ଗୋଟିଏ ବର୍ଷର ଉତ୍ସବ ପାଳନ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କର ବିଫଳତାକୁ ନେଇକି ଆମେ ଲୋକଙ୍କ ପାଖକୁ ଆସିଛୁ। ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପୁରୀରେ ଏକ ଆହ୍ୱାନ କ୍ରମେ ଏବଂ ବିଫଳତାର ପ୍ରତିବାଦରେ ଯେଉଁ ଯେଉଁ କଥା ସେମାନେ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିପାରିନାହାନ୍ତି, ତା ସହିତ ବି ଦରଦାମ ବୃଦ୍ଧି, ନାରୀ ନିର୍ଯାତନା, ହଇଜା ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେତିକି 18% ବଜେଟ୍ ପୂର୍ବରୁ ଯେତିକି କେନ୍ଦ୍ର ସରକାର ଓଡ଼ିଶାକୁ ଦଉଥିଲେ ବଜେଟ୍, ତାଠୁ ବର୍ତ୍ତମାନ ଆହୁରି 18% ବଜେଟ୍ କମ୍ କରିକି ଦେବା, ଅନ୍ୟାନ୍ୟ ବହୁତ କଥାକୁ ନେଇକି ଆଜି ତା ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଜି ଏଠି ଏକ ସମାବେଶ କରାଯାଉଛି।
ତାଙ୍କର ଏଇ ଜୁନ ମାସରେ ବର୍ଷେ ପୁରିଲା, 365 ଦିନ। ଜୁନ 12ରେ ଯେତେବେଳେ ଶପଥ ନେଇଥିଲେ 2024ରେ, କହିଥିଲେ 100 ଦିନ ଭିତରେ କରିକି ଦେଖେଇବୁ। 365 ଦିନ ପୁରିକି 400 ଦିନକୁ ଗଲା, କୋଉଥିରେ ସଫଳତା ହାସଲ କରିଛନ୍ତି? ମୁଁ ତାଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ତମର ବଜେଟଟା କଣ ଇଲାଷ୍ଟିକ? ତମ ବଜେଟଟା କଣ ଇଲାଷ୍ଟିକ? ତମେ ସବୁ କରିଦେଲ? ଗୋଟେ ନିର୍ଦ୍ଦିଷ୍ଟ ବଜେଟ ଭିତରେ ତମେ କାମ କରିବ। କଣ କରି ପକେଇଛ? ଯାହା ହେଇଥିଲା ତାକୁ ମେଣ୍ଟେନ କରିପାରୁନ। ନବୀନ ପଟ୍ଟନାୟକ ସରକାର ଯେତିକି କାମ ହେଇଥିଲା ତାକୁ ମେଣ୍ଟେନ କରିପାରିଲନି। ଆଜି ଆମେ ପୁରୀରେ ଛିଡା ହେଇଛୁ ଶ୍ରୀକ୍ଷେତ୍ରରେ। ଯୋଉ ଯାଏ କାମ ଯାଇଥିଲା ସେ କାମ ବର୍ତ୍ତମାନ ଭାଙ୍ଗିରୁଜି ବସିବାକୁ ବସିଲାଣି, କିନ୍ତୁ ସେମାନେ ଆଉ ନୂଆ କାମଟେ କଲେନି କି ପୁରୁଣା କାମ ବି ମେଣ୍ଟେନ କଲେନି, ଇଟା ଖଣ୍ଡେ ପକେଇଲେନି। ସେ କଣ କଥା କହିବେ? କଣ କରିଛନ୍ତି ହିସାବ ଦେବେ?
ଏକ ବର୍ଷ ତଳେ ଓଡ଼ିଶାର ଜନସାଧାରଣ ଯୋଉ ସରକାରକୁ ଆଣିଥିଲେ ନିର୍ବାଚିତ କରି, ସେମାନେ ତାଙ୍କ ନିର୍ବାଚନ ମ୍ୟାନିଫେଷ୍ଟୋରେ କଣ ପ୍ରତିଶ୍ରୁତି ଦେଇଥିଲେ? ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ 60 ବର୍ଷ ବୟସ୍କ ବୁଢ଼ାବୁଢ଼ୀଙ୍କି 3000 ଟଙ୍କା ଭତ୍ତା ଦେବୁ, ଯୋଉମାନଙ୍କୁ 80 ବର୍ଷ ହେଇଛି ତାଙ୍କୁ 3500 ଟଙ୍କା ଦେବୁ ଭତ୍ତା, 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ ଧାନ ସଂଗ୍ରହ ବ୍ୟବସ୍ଥାରେ କଟନୀ ଛଟନୀ ହେବ ନାହିଁ ଏବଂ ଲକ୍ଷାଧିକ ଯୁବକଙ୍କୁ ଚାକିରି ଦେବୁ। ଆଜି ସବୁ ପ୍ରତିଶ୍ରୁତି ସରକାରଙ୍କର ଆଜି ପ୍ରତାରଣାରେ ପରିଣତ ହେଇଛି।
ସରକାର ବଦଳିଲା, କିନ୍ତୁ କେବଳ ନାଁକରଣ ବଦଳୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ରଙ୍ଗ ବଦଳୁଛି, କିନ୍ତୁ ଲୋକଙ୍କର ସ୍ଥିତିରେ ଯୋଉ ଆଶା
इस मुख्यमंत्री को तो इस्तीफा देना पड़ेगा। ये कौन सी उपलब्धि है? यही एक साल की उपलब्धि है। आप चुप क्यों हैं? आपको जवाब देना पड़ेगा। प्रधानमंत्री जी आ रहे हैं 20 तारीख को। प्रधानमंत्री जी बताइए, क्या उड़ीसा राज्य में महिला होना अपराध है? कल हरिश्चंद्रपुर में एक 16 बरस की बेटी, जो केंदुझर जिले मुख्यमंत्री का जिला है, 16 बरस की बेटी के साथ रेप हुआ, पेड़ में उसको टांग दिया गया है। इतनी निर्मम हत्या। जिस सुभद्रा योजना की बात ये सरकार करती है, अंगुल जिले के जो कन्या ब्लॉक की एससी समाज की वो महिला आती है, वो सुभद्रा, उसका नाम सुभद्रा था और उसके साथ बलात्कार किया गया, उसकी हत्या कर दी गई। कई दिनों तक लाश जंगल में रहा। जब हमारे पीसीसी प्रेसिडेंट गए तब जाके आनन फानन मुकदमा दर्ज हुआ। वो भी उसके सारे आर्गन निकाल लिए गए थे। कहा गया उसका आर्गन? कौन है जो मानव तस्करी कर रहा है? सरकार चुप क्यों है? 64,000 से अधिक महिलाएं गायब हैं। 7 में 8 में पढ़ने वाली बच्चियां बच्चा पैदा कर रही है। कटक जिले में एक महिला के साथ गैंग रेप होता है, एक थाने जाती है, दूसरे थाने जाने के पहले फिर उसके साथ गैंग रेप होता है और जब वो तीसरे थाने जाती है, न्याय नहीं मिलता, तब वो धरने पर बैठती है, तब जाकर उसका मुकदमा दर्ज किया जाता है। कौन सा इन्वेस्टिगेशन हो रहा है? कौन सी जांच हो रही है? मैं सीएम जो अपने मुख्यमंत्री अपने जनपद को नहीं संभाल सकते, वो प्रदेश को संभाल पाएंगे? इस राज्य में, भाजपा के राज्य में महिलाएं सुरक्षित नहीं है। मैं प्रधानमंत्री से पूछना चाहता हूं, आप 20 तारीख को आएंगे, क्या जवाब देंगे महिलाओं को? क्या उड़ीसा राज्य में महिला होना अपराध है? आप महिलाओं की अस्मिता नहीं बचा सकते तो हम मुख्यमंत्री का इस्तीफा मांगने आए हैं और इस्तीफा देना पड़ेगा मुख्यमंत्री को। जेल जाएंगे, लाठी खाएंगे, लेकिन इस जुल्मी अन्यायी सरकार से, महिला विरोधी सरकार से टकराएंगे और संघर्ष इस।
ଦେଖନ୍ତୁ, ମୁଁ ଏ ଘଟଣା ତ ଦୃଢ଼ ଭାବେ ନିନ୍ଦା କରୁଛି। ଅତି ଅମାନବୀୟ ଘଟଣା। ଏଭଳିଆ ଘଟଣା ଆମ ଗୋପାଳପୁର ବିଚ୍ରେ କେବେ ଘଟିନି। ବହୁ ପର୍ଯ୍ୟଟକ ଆସନ୍ତି, ଏ ବିଚ୍ରେ ବୁଲାବୁଲି କରନ୍ତି, ବିଚ୍ ଉପଭୋଗ କରନ୍ତି। ଏଭଳିଆ ଘଟଣା ପ୍ରଥମ ଥର। ଲଜ୍ଜାଜନକ ଆମ ପାଇଁ ମଧ୍ୟ, ଦୁର୍ଭାଗ୍ୟଜନକ। ଏବଂ ଏ ଘଟଣା ବହୁବାର ଏଭଳିଆ ଅଘଟଣ ଘଟିଥିବା ବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା, ତଦନ୍ତ କରିବା ଏଭଳିଆ ନ କରି ଖାଲି କହୁଥିଲେ "Law will take its own course" କହୁଥିଲେ, "Law will take action its own course" କହୁଥିଲେ, ଆଇନ ତା ବାଟରେ ଯିବ ବୋଲି କହୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ବିଚଳିତ ଥିଲେ ଏ ଘଟଣାକୁ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଲେ ଏବଂ ପ୍ରଥମ ଥର କରି ଏନ୍ସିଡବ୍ଲ୍ୟୁର ଯେଉଁ ଦାୟିତ୍ୱାଧୀନ ନିୟନ୍ତ୍ରଣାଧୀନ ଥିବା ସିଏଡବ୍ଲ୍ୟୁ ମହିଳାମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେବା ପ୍ରଥମ ଘଟଣା, ଓଡ଼ିଶାରେ ପ୍ରଥମ ଘଟଣା। ଏଭଳିଆ ଘଟଣା ଦାୟିତ୍ୱ ନେବା ଏବଂ ଗୋଟେ ଆଇଜି ପାହ୍ୟାର ଗୋଟେ ଏ ସାଇନକୁ ନିଯୁକ୍ତି ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ୟାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାୟିତ୍ୱ ନେଇସାରିଛନ୍ତି ଏବଂ 24 ଘଣ୍ଟା ନ ବିତୁଣୁ ଗିରଫ ହେବା, 10 ଜଣକୁ 10 ଜଣଙ୍କୁ ଗିରଫ ହେବା ଏବଂ 3 ମାସରୁ 6 ମାସ ଭିତରେ ଯେଉଁଭଳି କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ, ସେଥିପାଇଁ ପ୍ରୟାସ କରିବା, ଇଏ ମୁଁ ଭାବୁଛି ପ୍ରଥମ ଥର କରି ଲୋକଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ନାଇଁ, ଇଏ ଯେଉଁମାନେ କହୁଛନ୍ତି ଆଜି ଆଲୋକୀକରଣର କଥା, ଯେଉଁମାନେ ବହୁତ କଥା ଉଠାଉଛନ୍ତି, ଆପଣ ଦେଖୁଛନ୍ତି ସରକାରୀ ରାଜକୋଷ ଖର୍ଚ୍ଚ ହେଇକିରି ଏଠି ପଡ଼ି ରହିଛି। ଏ ବିଚ୍ର ଡେଭଲପ୍ ପାଇଁ କରିବା।
ଯଦି ଦେଖିବା, ଗତ 24 ଘଣ୍ଟାରେ ମ୍ୟାକ୍ସିମମ୍ ଜାଗାରେ, ମୋଷ୍ଟ ପ୍ଲେସେସରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦୁଇଟି ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ପ୍ରବଳ ବର୍ଷା ବି ଛଅଟି ସ୍ଥାନରେ ରେକର୍ଡ କରାଯାଇଛି। ଆଉ ଆଗାମୀ 4-5 ଦିନ ପାଇଁ ବି ବର୍ଷା ରହିବ। ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ରହିଛି, ଯେଉଁଟାକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ଅଛି।
ଯାହା ପ୍ରଭାବରେ ଓଡ଼ିଶା ରାଜ୍ୟରେ ମୋଷ୍ଟଲି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ ଦକ୍ଷିଣ ଓଡ଼ିଶାରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେଥିପାଇଁ ଫୋରକାଷ୍ଟ କରାଯାଇଛି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା କି ଅତ୍ୟନ୍ତ ପ୍ରବଳ ବର୍ଷା, ଯେମିତିକି ମୟୂରଭଞ୍ଜ, କେଉଁଝରରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ବରଗଡ଼, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ। ଆଉ ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରାଜ୍ୟରେ ଲାଇଟନିଂ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି, ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। କାଲି ପାଇଁ ଯଦି ଦେଖିବା, କାଲି ପାଇଁ କି ଆଜି ପାଇଁକା ରେଡ୍ ଆଲର୍ଟ ଜାରି କରାଯାଇଛି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲା ପାଇଁ। ଆଉ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ। କାଲି ପାଇଁକା ରେଡ୍ ଆଲର୍ଟ ନାହିଁ, କିନ୍ତୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାକୁ। ତା ସହିତ ୟେଲୋ ଆଲର୍ଟ ଦିଆଯାଇଛି ବରଗଡ଼, ସୋନପୁର, ଦେଓଗଡ଼, ମୟୂରଭଞ୍ଜ ଜିଲ୍ଲାକୁ। ଆଉ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ ଯେମିତିକି ସୁନ୍ଦରଗଡ଼, କେଉଁଝର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ। ଆଉ ଯଦି ଦେଖିବା 20 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଲଗା ସ୍ଥାନରେ ହେବାର ସମ୍ଭାବନା ବି ରହିଛି। ଆଉ 21 ତାରିଖରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। 22 ତାରିଖରେ ବି ମୟୂରଭଞ୍ଜ, କେଉଁଝରରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 23 ତାରିଖରେ ବିଶେଷ ପ୍ରବଳ ବର୍ଷା ହେବା ମତଲବ ୱାର୍ଣ୍ଣିଂ ଦିଆଯାଇ ନାହିଁ, କିନ୍ତୁ 24 ତାରିଖ ପାଖାପାଖି ପୁଣି ବର୍ଷା ହେବାର ସମ୍ଭାବନା ରହିଛି ଆଉ ତା ସହିତ ପ୍ରବଳ ବର୍ଷା ବି ହେଇପାରେ।
ମ୍ୟାଡ଼ାମ୍, ଆପଣ କହୁଥିଲେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଅଛି, ପ୍ରବଳ ପ୍ରବଳ ବର୍ଷା ହେବାର ଅଛି। ଏବେ ମ୍ୟାମ୍, ଆମେ କହିପାରିବା କି 24 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ ତାର ବି?
ବର୍ଷା ବର୍ତ୍ତମାନ ଲାଗି ରହିବ 24 ତାରିଖ ନାହିଁ, ଆଉ ତା ପରବର୍ତ୍ତୀ ସମୟ ପାଇଁ ବି ବର୍ଷା ରହିବ। ବର୍ଷା ବନ୍ଦ ହେବାର ନାହିଁ, ବର୍ଷା ରହିବ। ତା ମଝି ମଝିରେ ପ୍ରବଳ ବର୍ଷା ହେଇପାରେ, ପ୍ରବଳ ବର୍ଷା ଗୋଟେ ଦୁଇ ଦିନ ନ ବି ହେଇପାରେ, କିନ୍ତୁ ବର୍ଷା ବର୍ତ୍ତମାନ ରହିବ। ଆଉ ଆମର କୃଷକ ଭାଇମାନଙ୍କ ପାଇଁ ପୁରା ପାଗ ଅନୁକୂଳ ରହିବ ଏଗ୍ରିକଲଚର ପାଇଁ କି ମାନେ ଜମି ବାଡ଼ି, ଜମି ଚାଷ, ଜମି ଚାଷ କରିବା ପାଇଁକା।
ତେଣୁ ଆଉ ଗୋଟେ କଥା ମ୍ୟାଡ଼ାମ୍, ଯୋଉ କହିଲେ ରେଡ୍ ଆଲର୍ଟ ଜାରି କରାହେଇଛି, ଯୋଉ ଜିଲ୍ଲାକୁ କରାହେଇଛି, ଏବେ କେତେ ମାତ୍ରା ଅଧିକ ବର୍ଷା ସେମାନେ ସତର୍କ ବାଣୀ କ'ଣ?
ବର୍ଷା ହେଇଛି, ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି କି ପ୍ରବଳରୁ।